ଆଜକା କୋଶଲି ସ୍ୱାଦରେ ଗୁଆସେମି ଖଟା ବନା ହେଇଛି। ଗୁଆସେମି ଭଜା, ଗୁଆସେମି ତରକାରୀ ତ ଖାଉଛୁଁ ଆମେ। ଚାଲୁନ୍ ଆଜକା ଆମେ ଗୁଆସେମିକେ ବହୁତ ସହଜରେ ଖଟା ବନାମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଏଇ ଗୁଆସେମି ଖଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଆମେ ଦେଖିନେମା। ଗୁଆସେମି ଖଟା ବନାବାର୍ ଲାଗି ସବୁଥିରୁ ପହେଲା ଆମେ କଢ଼େଇରେ ପାଏନ୍ ଟିକେ ବାଗି ନେମା, ସେଟାକେ ଗରମ କର୍ମା। ଆଉ ସେଥିରେ ଗୁଆସେମି ଆଗରୁ ବାଛିକିରି ରଖିଥିମା, ସେଟାକେ ତାର୍ ଉପରେ ଦେଇଦେମା ଆଉ ନୁନ୍ ଟିକେ ବାଗି ଦେଇଦେମା। ସିଝାଲା ବେଲକେ ଦେମା ବେଲେ ଭିତରେ ଟିକେ ନୁନ୍ ଭେଦବା। ଆଉ ଇହାଦେ ଏଇଟାକେ ନେଇ ଢାପିକରି ପୁରା ଭଲ୍ କରି ସିଝାବାର ଅଛି। ଯେତ୍କି ବେଲ୍ ତକ୍ ଗୁଆସେମିଟା ଭଲ୍ କରି ନେଇ ସିଝବା, ହେତ୍କି ବେଲ୍ ତକ୍ ଆମେ ଢାପିକରି ଏଟାକେ ସିଝେଇଦେମା। ପୁରା 5 ମିନିଟ୍ ଏଟାକେ ମୁଇଁ ସିଝେଇଥିଲି। ଟିକେ ଟାନ୍ ଅଛି ବୋଲି ଜହ ଟିକେ ବେଲ୍ ସିଝାବାର୍ ଲାଗି ପଡ଼ଲା। ଆଉ ଟିକେ ଯଦି କଅଁଳଟା ହେଇଥିବା ବେଲେ ନିକେ ଜଲ୍ଦି ସିଝି ଯାଏସି। ଯେତ୍କି ପାରବେ ଟିକେ କଅଁଳଟା ନେବାର୍ ଲାଗି ଚେଷ୍ଟା କରିବେ। ଦେଖୁନ୍, ଇହାଦେ ଆମର୍ ଗୁଆସେମିଟା ସିଝିଗଲା। ମୁଇଁ ଏଇଟା ଗୋଟେ ଜାଗାରେ କାଢ଼ି ଦଉଛେଁ। ତାରପରେ ଦେଖୁନ୍, ଇହାଦେ କଢ଼େଇଟା ଗ୍ୟାସ୍ରେ ଗରମ କରିଛେଁ ଆଉ ଏଥିରେ ରିଫାଇନ୍ ତେଲ 2 ଚାମଚ ହେବା ଦେଇଛେଁ। ଯେହେତୁ ଆମକୁ ଇହାଦେ ଭାଜବାର ଅଛେ ଗୁଆସେମିକେ, ଗୁଆସେମି ଟିକେ ଭାଜିକରି ଖଟା କରିବେ ବେଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ଡାଇରେକ୍ଟ ଗୋଟେ କରିଦେବେ ବେଲେ ନିକେ ତାର୍ ଟିକେ ଅଲଗା ବାସ୍ନା ଆଏସି। ଯେନ୍ ଗୋଟେ ବାସ୍ନା ଥିସି ଗୁଆସେମିର, ସେ ବାସ୍ନାଟା ଭାଜିଦେମା ବେଲେ ମରିଯାଏସି। ଦେଖୁନ୍, ମୁଇଁ କେତ୍କି ବେଲ୍ ତକ୍ ତାର୍ ମାନେ ଭାଜୁଛେଁ ଯେ ଏଟାକେ ଟିକେ ତାର୍ ମାନେ ସେ ସ୍ପଟ୍ ସ୍ପଟ୍ ହେବା ତାର୍ ଉପରେ, ହେତ୍କି ବେଲ୍ ତକ୍ ଏଟାକେ ଭାଜିଦେମା। ଦେଖୁନ୍, 2ରୁ 3 ମିନିଟ୍ ଭାଜିଲା ପରେ ଆମର ଗୁଆସେମିର ଦେଖୁନ୍ କଲର୍ଟା ଚେଞ୍ଜ ହେଇଯାଇଛେ, ତାମାନେ ଟିକେ ସ୍ପଟ୍ ସ୍ପଟ୍ ହେଇଯାଇଛେ। ଏତ୍କିରି ବତରେ ଆମକୁ ଭାଜବାର ଅଛି, ଅତି ବେଶୀ କଞ୍ଚା ନେଇକି ବେଶୀ ପୁଡ଼ପୁଡ଼ା ନି। ଏତ୍କିରି ବତରେ ଭାଜିକରି ଏଟାକେ ଆମେ ଗୋଟେ ଜାଗାରେ କାଢ଼ିଦେମା। ସେହି କଢ଼େଇରେ ଏଖା ଇହାଦେ 2ରୁ 3 ଚାମଚ ହେବା ମୁଇଁ ରିଫାଇନ୍ ତେଲ ଦେଇଛେଁ। ରିଫାଇନ୍ ତେଲ ଦେଇ ସାରିଲା ପରେ ଏଟାକେ ଗରମ ହେବାର୍କେ ଦେମା। ଗରମ ହେଇଗଲେ ସୋରଷୋ ଫୁଟାମା। ହେନ୍ତା ବି କଢ଼େଇଟା ତ ଗରମ ଅଛି, ବହୁତ ଜଲ୍ଦି ଗରମ ହେଇଯାଇଛେ। ତାରପରେ ଇହାଦେ ମୁଇଁ ଏଇଟା ସୋରଷୋ ଗୁଡ଼ାଦୁ ଫୁଟେଇଛେଁ। ଯଦି ଜିରାର ଫ୍ଲେଭର୍ ପସନ୍ଦ ବେଲେ ବି ଦେଇପାରବେ, ବାକି ଆମେ ଦେଶୀ ଷ୍ଟାଇଲ୍ ରାନ୍ଧୁଛୁଁ, ହେଥିର୍ଲାଗି ମୁଇଁ ଖାଲି ସୋରଷୋ ଇନେ ଦେଇଛେଁ। ସୋରଷୋ ଦେଇ ସାରିଲା ପରେ ଇହାଦେ ଏଇଟା ମୁଇଁ ଉଇଲ୍ ମିଡ଼ିୟମ୍ ସାଇଜ୍ର ଦୁଇଟା କାଟିଥିଲି ଉଇଲ୍, ସେଟାକେ ଦେଇଦେଲି ଆଉ ଟିକେ ଭାଜି ଦଉଛେଁ। ଟିକେ ବେଲେ ଏଟାକେ ଭାଜିଦେମି, ତାରପରେ ଯାଇ ଲେସୁନ୍ ଦେମି। ଦେଖୁନ୍, ଏତ୍କିରି ବତରେ ଏଟାକେ ଭାଜିଦେଲି। ଆଉ ଲେସୁନ୍ ଏଇଟା 4ଟାରୁ 5ଟା ହେବା ଚୁପିଥିଲି, ବେଶୀ ନି ଦେଇ, ଏତ୍କି ନ ଦେମା, ଖାଲି ଜଷ୍ଟ ଟିକେ ବାସ୍ନା ଆସବାର୍ ଲାଗି। ତାରପରେ ଇହାଦେ ଟିକେ ଏଇଟାକେ ଭଲ୍ କରି ଭାଜିଦେମା। ଦେଖୁନ୍, ଉଇଲ୍କେ କେତେ ବତରେ ମୁଇଁ ଭାଜିଛେଁ ଯେ ଉଇଲ୍କେ ଏତ୍କିରି ବତରେ ଭାଜ୍ମା। ଆଉ ଇହାଦେ ଏଥିରେ ଆମେ ପାତଲଘଣ୍ଟା 4ଟା ଦେମା। ଏ ଜାଗାରେ ତେତେଲ୍ ଟିକେ ପସନ୍ଦ କରସନ୍ ବେଲେ ବି ତେତେଲ୍ ଟିକେ ବି ଦେଇପାରବେ। ତେତେଲ୍ ଦେଲେ ଆଉ ଟିକେ ଖଟା ଖଟା ଲାଗ୍ବା। ପାତଲଘଣ୍ଟାଟା ବିଲବା ଆଉ ତ ତାର୍ ମାନେ ଜଲ୍ଦି ହେବା ବୋଲିକିରି ଏଥିରେ ଆମେ ଇହାଦେ ସ୍ୱାଦ ହିସାବେ ନୁନ୍ ଆଉ ହଳଦୀ ଦେମା। ଆଉ ବେଶୀ କିଛି ଦେବାର୍ ନାଇନ। ମିର୍ଚା ତ ଉଇଲ୍ରେ ଦେଇଥିଲି 2ରୁ 3ଟା, ଆଉ ନିଜର ପସନ୍ଦ ହିସାବେ ମିର୍ଚା ବି କମ୍ ବେଶୀ କରବେ। ତାରପରେ ଇହାଦେ ଭଲ୍ କରି ଏଟାକେ ଟିକେ ଇଆଡ଼େ ସିଆଡ଼େ କରିଦେମା ଆଉ ଢାପନିକେ ଢାପିଦେମା ସିଝବାର୍ ଲାଗି। ମିନିଟେରୁ 2 ମିନିଟ୍ ଘାଏ ଘାଏ ଏନ୍ତା କରି ଚେକ୍ କରି ଦଉଥିମା, ନହେଲେ ତଲେ ଲାଗିଯାଏସି। ଦେଖୁନ୍, ଇହାଦେ ପାତଲଘଣ୍ଟାଟା ଟିକେ ତରଲି ଆସିଲାନ। ଏଟାକେ ଏନ୍ତା କରି ଦବେଇଦେମା। ଟିକେ ଦବେଇଦେମା ବେଲେ ମିକ୍ସ ହେଇଯିବା। ଦେଖୁନ୍, ପାତଲଘଣ୍ଟାଟା ପୁରା ଭଲ୍ କରି ତାର୍ମାନେ ତରଲି ଗଲାନ। ଇହାଦେ ମୁଇଁ ଏଥିରେ ଗୁଆସେମି ଦେଇଛେଁ। ଗୁଆସେମିକେ ତ ଆଗରୁ ଭାଜିଥିଲା। ଇହାଦେ ଏଥିରେ ଏଟାକେ ଭଲ୍ କରି ମିଶାବାର ଅଛି। ଯେତ୍କି ବେଲେ ତକ୍ ତାର୍ମାନେ ପାତଲଘଣ୍ଟାର ପାଏନ୍ଟା ଠିକ୍ ହିସାବେ ଗୁଆସେମିରେ ଭଲ୍ କରି ତାର୍ମାନେ ମିଶି ନି ଯିବା, ହେତ୍କି ବେଲେ ତକ୍ ଆମେ ଢାପି ଢାପି କରି ଏଟାକେ ସ୍ଲୋ ଫ୍ଲେମ୍ରେ ଭାଜ୍ମା। 2ରୁ 3 ମିନିଟ୍ ତକ୍ କଭର୍ କାଢ଼ି କାଢ଼ି କରି ଏଟାକେ ମୁଇଁ ଭଲ୍ କରି ମିଶେଇଛେଁ। ତାର୍ମାନେ ଇହାଦେ ଆମେ ପାଏନ୍ ଦେବାର୍ ନାଇନ, ଟିକେ ପରେ ପାଏନ୍ ଦେମା। ଇ ତାର୍ମାନେ ପାତଲଘଣ୍ଟା ଆଉ ଗୁଆସେମିଟା ଭଲ୍ କରି ମିଶି ସାରିଲା ପରେ ଯାଇ ପାଏନ୍ଟା ଆମେ ଦେମା। ଦେଖୁନ୍, ମୁଇଁ ଇହାଦେ ଇନେ ପାଏନ୍ ଦେଇଛେଁ। ଟିକେ ବହଲା ରଖବାର୍ ଅଛେ, ଅତି ବେଶୀ ପାଏନ୍ ବି କରବାର୍ ନାଇଁନ। ପାଏନ୍ ଟିକେ ଦେଇ ସାରିଲା ପରେ ଏଟାକେ ଭଲ୍ କରି ମିଶେଇଦେମା। ପାଏନ୍ ଦେଇ ସାରିଲା ପରେ ଇହାଦେ ଏଟାକେ ଫୁଟବାର୍କେ ଦେମା। ଯେତ୍କି ବେଲ୍ ତକ୍ ଭଲ୍ ହିସାବେ ନି ଫୁଟବା, ହେତ୍କି ବେଲ୍ ତକ୍ ଆମେ ଏଟାକେ ଫୁଟାମା। ଦେଖୁନ୍, ଇହାଦେ ଆମର୍ ଗୁଆସେମି ଖଟାଟା ରେଡ଼ି ହେଇଗଲାନ। ଏତ୍କିରି ବତରେ ରଖ୍ମା, ଅତି ବେଶୀ ବହଲା କରବାର୍ ନାଇନ କି ଅତି ବେଶୀ ପାଏନ୍ କରବାର୍ ନାଇନ। ତାରପରେ ଦେଖୁନ୍, ଇହାଦେ ମୁଇଁ ଏନେ ଧନିଆ ପତର୍ ବନେ ଗୁଡ଼ାଦୁ ଦେଇଛେଁ। ଖଟାରେ ଧନିଆ ପତର୍ ଟିକେ ନେଇ ଦେଲେ ଭଲ୍ ନାଇଁ ଲାଗେ।
ଏନ୍ତା କରି ତାର୍ ମାନେ ଧନିଆ ପତର୍ ଦେଇଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଆମର୍ ଗୁଆ ସେମି ଖଟା ଇହାଦେ ରେଡ଼ି ହେଇଗଲା। ଗୁଆ ସେମି ଖଟାକେ ପଖାଲ ଭାତ, ଶୁଖା ଭାତ ସାଙ୍ଗେ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା। ଆଜିର୍ ମୋର୍ ଇ ରେସିପି କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି ଜନାବେ। ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ରେ କ୍ଲିକ୍ କରବେ ବେଲେ ମୁଇଁ ଯେତ୍କି ରେସିପି ଦେମି ଆଗ୍କେ, ସେ ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗୁ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ କେ ଭେଟମା ଆର୍ ଗୋଟେ ନୂଆ ରେସିପିରେ।